ଭାଇରାଲ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସର୍ଟ ଭିଡିଓ। ନବୀନ ବାବୁ ନିଜେ କହୁଛନ୍ତି ନା ଏଆଇ ବ୍ୟବହାର କରାଯାଇଛି?
ଜୟ ମା ସମଲେଇ। ଆପଣମାନେ ଜାଣିଛନ୍, ମା ସମଲେଇ ମନ୍ଦିରର ରୂପାନ୍ତରଣ ପଛେ ବବି ବାବୁଙ୍କର ଅସରନ୍ତି ଅବଦାନ।
ଶୁଣିଲେ ତ? ଏବେ ଆପଣ କୁହନ୍ତୁ, ଏହା କିଏ କହିଛନ୍ତି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ଏଆଇ ମାଧ୍ୟମରେ କୁହାଯାଉଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ବିରୋଧୀ ମଧ୍ୟ ପ୍ରଶ୍ନ କରୁଛନ୍ତି କି ସତ କେଉଁଟା? କାହିଁକି ନା ଯଦି ନବୀନ ବାବୁ କୁହନ୍ତେ, ତାହେଲେ ଏକଥା ସଭା ସମିତିରେ ବି କୁହନ୍ତେ। ସଭା ସମିତିରେ ସ୍କ୍ରିପ୍ଟେଡ୍ ଲେଖା ଗୋଟେ ମିନିଟ୍ ଭିତରେ ପଢ଼ି ଚାଲିଯାଆନ୍ତି, କିନ୍ତୁ ଏଠି ଲମ୍ବା ଲମ୍ବା ଭାଷଣ ଦେଉଛନ୍ତି। ଗଣତନ୍ତ୍ରକୁ ସମାଲୋଚନା ସମୃଦ୍ଧ କରେ। ନବୀନ ବାବୁଙ୍କ ଶାରୀରିକ ଅସୁସ୍ଥତା ଯୋଗୁଁ ଏକଥା ସମ୍ଭବ ହୋଇପାରୁନି। ତାଙ୍କୁ ଯିଏ ରିମୋଟ ଧରି ଚଳାଉଛନ୍ତି, ଏକଥା ସବୁ ଜାଣିଛନ୍ତି। ନବୀନ ବାବୁଙ୍କ ସମସ୍ତ କଥା ପାଣ୍ଡିଆନ ସଭା ସମିତିରେ କହୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସର୍ଟ ଭିଡିଓରେ ସେ ଏମିତି କେମିତି କହୁଛନ୍ତି ବୋଲି ପ୍ରଶ୍ନ କରାଯାଉଛି।
ପ୍ରକୃତ ପକ୍ଷେ ନବୀନ ବାବୁ କହୁଛନ୍ତି କି ନା ଟେକ୍ନୋଲୋଜି ଆଧାରରେ ଆକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ମାଧ୍ୟମରେ କୁହାଯାଉଛି, ଇଏ ହେଉଛି ମୌଳିକ ପ୍ରଶ୍ନ। ଯଦି ନବୀନ ବାବୁ କହୁଥାନ୍ତେ ତ ସଭା ସମିତିରେ କଥା କୁହନ୍ତେ। ଆମେ ଯାହା ଦେଖୁଛୁ ଗଣମାଧ୍ୟମରେ, ସଭା ସମିତିରେ ସିଏ ସ୍କ୍ରିପ୍ଟେଡ୍ କିଛି ଲେଖାକୁ ଗୋଟେ ମିନିଟ୍ ଭିତରେ ସାରି ଦେଉଛନ୍ତି।
ନିର୍ବାଚନ ପ୍ରସଙ୍ଗରେ ଯେଉଁ ସବୁ ପ୍ରସଙ୍ଗ ଉଠିଛି, ରତ୍ନଭଣ୍ଡାର ଚାବି ହଜିବା, ନବୀନ ବାବୁ ଚୁପ୍ କାହିଁକି? ତଦନ୍ତ କମିଶନ ରିପୋର୍ଟ କୁଆଡ଼େ ଗଲା, ନବୀନ ଜବାବ ଦେଉନାହାନ୍ତି। ଧାନର ଏମ୍ଏସ୍ପି, କଟନୀ ଛଟନୀ କଥାରେ କାହିଁକି ନୀରବ? କିନ୍ତୁ ଭିଡିଓ କରି ଭେଳିକି ଦେଖାଉଛନ୍ତି ନବୀନ। ସର୍ଟ ଭିଡିଓ ଛାଡ଼ି ମଞ୍ଚକୁ ଆସି ପ୍ରସଙ୍ଗକୁ ନେଇ ସ୍ପଷ୍ଟ ଉତ୍ତର ଦିଅନ୍ତୁ ନବୀନ ବାବୁ। ଗୁମାସ୍ତାଙ୍କ ଲେଖାକୁ ପଢ଼ି ଏଆଇ ମାଧ୍ୟମରେ ସର୍ଟ ଭିଡିଓ କରି ଗଣମାଧ୍ୟମକୁ ନ ଛାଡ଼ନ୍ତୁ। ସେପଟେ କିନ୍ତୁ ସର୍ଟ ଭିଡିଓରେ ସବୁ ସୁନ୍ଦର ଭାବେ କହୁଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ଦେଖିଲେ ବିଶ୍ୱାସ ହେଉନାହିଁ। ଯାହାକୁ ନେଇ ଉତ୍ତର ରଖନ୍ତୁ ମୁଖ୍ୟମନ୍ତ୍ରୀ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।